ଜେନେରାଲି ଆମ ଖାଦ୍ୟ ହଜମ କରିବାରେ ଲିଭର ରୋଲ୍ ବହୁତ ଅଧିକା। ଯାହାର ଲିଭର ଯେତେ ଷ୍ଟ୍ରଙ୍ଗ, ଯେତେ ଭଲ କାମ କରେ, ତାର ହଜମ ଶକ୍ତି ସେତେ ଭଲ। ହଜମ ଶକ୍ତି ଖରାପ ରହିଲେ ଦେହରେ ହଜାରେ ପ୍ରକାର ରୋଗ ହୁଏ। ତ ସେଥିପାଇଁ ଏବିକା ଟାଇମ୍ରେ ଲିଭର ଡିଟକ୍ସ କରିବା ଗୋଟେ ମେଥଡ଼ ଚାଲିଛି। ପେସେଣ୍ଟ ପଚାରନ୍ତି, ସାର୍, କ'ଣ କଲେ ଲିଭର ଡିଟକ୍ସ ହେବ? ମୁଁ ଗୋଟେ ଡ୍ରିଙ୍କ କଥା କହିବି, ଆପଣମାନେ ଘରେ ତିଆରି କରିପାରିବେ। ତାକୁ ପ୍ରତିଦିନ ସକାଳେ ଆପଣ ଖାଲି ପେଟରେ ପିଇଲେ ଆପଣଙ୍କର ଲିଭର ଡିଟକ୍ସ ହେବ, ହଜମ ଶକ୍ତି ବଢ଼ିବ। କ'ଣ କରିବେ? ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଲେମ୍ବୁ ସ୍ଲାଇସ୍ କାଟି ପକାଇବେ, ତିନି ଚାରିଟା ଅଦା କାଟିକି ସ୍ଲାଇସ୍ କରି ପକାଇବେ, କାକୁଡ଼ି ତିନି ଚାରିଟା ସ୍ଲାଇସ୍ କରି ପକାଇବେ ଏବଂ ପୁଦିନା ପତ୍ର 10-15ଟା ପକାଇବେ। ରାତିରେ ଏଇଟା ପକାଇବେ, ସକାଳେ ଖାଲି ପେଟରେ ପିଇବେ, ଦେଖିବେ ହଜମ ଶକ୍ତି ବଢ଼ିବ, ଲିଭର ଡିଟକ୍ସ ହେବ। ଏଇଟା ନ୍ୟାଚୁରାଲ ମେଥଡ଼, ପାଳନ କରିବେ, ହେଲ୍ଦି ରହିବେ। Thank you.